ଗ୍ୟାରେଜ ଘରେ ଚାଲିଛି ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର। କ୍ୱାର୍ଟର୍ସରେ ରୋଗୀ ଦେଖୁଛନ୍ତି ଡାକ୍ତର। ବସିବାକୁ ଜାଗା ନାହିଁ, ଫଳରେ ରୋଗୀ ହେଉଛନ୍ତି ହନ୍ତସନ୍ତ। କିନ୍ତୁ ଏ ସମସ୍ୟାର ସମାଧାନ ପାଇଁ କାହାରି ନିଘା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ବାଲିଆ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରର ବିପର୍ଯ୍ୟସ୍ତ ଅବସ୍ଥା। ଟଙ୍କା ଥାଇ ବି ନୂଆ ଘର ହୋଇପାରୁନାହିଁ। ଜମି ବିବାଦରେ ଫସିଯାଇଛି ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରସ୍ତାବିତ କୋଠା। ଠିକାଦାର ପୁରୁଣା କୋଠା ଘର ଭାଙ୍ଗି ଦେଇଥିବାରୁ ଏବେ ରୋଗୀ ଦେଖିବା ତ ଦୂରର କଥା, ବସିବା ପାଇଁ ବି ଜାଗା ନାହିଁ। ଫଳରେ ଗଲା 3 ମାସରୁ ଅଧିକ ଦିନ ହେବ ବାଲିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଡାକ୍ତର ଗ୍ୟାରେଜରେ ଦେଖୁଛନ୍ତି, ଆଉ ଘର ଆଉ ନାହିଁ ତ ସେମିତି ରହିଲା ଭଳିଆ, ରୋଗୀ ଦେଖିଲା ଭଳିଆ। ଆଗରୁ ଯେଉଁ ଘରେ ଦେଖୁଥିଲେ, ସେ ଘର ଭାଙ୍ଗି ଭୁଙ୍ଗି ପଡ଼ିଛି। ସେ କାମ କିଛି ହେଇପାରୁନାହିଁ, ସେ ସେମିତି ପଡ଼ିଛି। ଏମିତିକି ବର୍ଷା ଦିନ ଆସିଲାଣି, ସେ ବର୍ଷା ଦିନରେ ବି ଲୋକ କ'ଣ କରିବେ? ରୋଗୀ ଏଠି କେମିତି ବଞ୍ଚିବେ?
ଡକ୍ଟର ଆମର ଦେଖୁଛନ୍ତି ଆଜବେଷ୍ଟ ଗ୍ୟାରେଜ ରୁମ୍ରେ ଡକ୍ଟର ଦେଖୁଛନ୍ତି। ଡକ୍ଟର ଯଦି ଗ୍ୟାରେଜରେ ବସିବେ ଆଜବେଷ୍ଟ ତଳେ, ଆମେ ତାହେଲେ କେଉଁଠି ପାଇବୁ ବସିବୁ? ଆମ ପାଇଁ ସୁରକ୍ଷିତ ନାହିଁ। ଇଆଡ଼େ ଖରା ପ୍ରବଳ ହେବାରୁ ପାଣି ଟିକେ ବି ଏଠି ନାହିଁ, କାରଣ ତା ଭିତରେ ଜଳପାନୀୟ ଥିଲା, ଥଣ୍ଡା ପାଣି, ସେ ତାକୁ ଭଙ୍ଗା ହେଇଯାଇଛି ସେ ବିଲ୍ଡିଂ। ତେଣୁକରି ବର୍ଷା ହେଲାଣି, ସେ ବିଲ୍ଡିଂ ନ କଲେ ରୋଗୀ କେଉଁଠି ଚିକିତ୍ସା ପାଇପାରୁନାହାନ୍ତି। ତେଣୁ ଗର୍ଭବତୀ ମହିଳା ଜଣେ ଆସିଲେ ଟିକେ ପାଣି ପାଇବାକୁ ତ ନିସ୍ତାର ସେ।
ଆପଣ ଲକ୍ଷ୍ୟ କରନ୍ତୁ, ଏ ଆଜବେଷ୍ଟ ଘର, ଏ ଯେଉଁ ଆମର ଗାଡ଼ି ରଖିବା ପାଇଁ ଯେଉଁ ପାର୍କିଂ କରାଯାଇଥିଲା, ଷ୍ଟାଫ୍ମାନଙ୍କର ଗାଡ଼ି ରଖିବା ପାଇଁ ଯେଉଁ ପାର୍କିଂ କରାଯାଇଥିଲା, ସେ ପାର୍କିଂ ଭିତରେ ଆଜି ଡ୍ରେସିଂ ଚାଲିଛି, ସେ ପାର୍କିଂ ଭିତରେ ଆଜି ସାଲାଇନ୍ ଦିଆଯାଉଛି। ଆପଣ କୁହନ୍ତୁ, ଗୋଟେ ଅଂଶୁଘାତ ରୋଗୀ ଯଦି ଆସେ, ଏଭଳି ପରିବେଶରେ ସିଏ କେବେ ସୁସ୍ଥ ହେଇକି ଫେରିବ ବୋଲି ଆମେ ବିଶ୍ୱାସ କରୁନାହୁଁ।
ଗ୍ୟାରେଜ ଘରେ ଚାଲିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। କ୍ୱାର୍ଟର୍ସରେ ରୋଗୀ ଦେଖୁଛନ୍ତି ଡାକ୍ତର। ବସିବାକୁ ଜାଗା ନାହିଁ, ଫଳରେ ରୋଗୀ ହେଉଛନ୍ତି ହନ୍ତସନ୍ତ। କିନ୍ତୁ ଏ ସମସ୍ୟାର ସମାଧାନ ପାଇଁ କାହାରି ନିଘା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ବାଲିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ବିପର୍ଯ୍ୟସ୍ତ ଅବସ୍ଥା। ଟଙ୍କା ଥାଇ ବି ନୂଆ ଘର ହୋଇପାରୁନାହିଁ। ଜମି ବିବାଦରେ ଫସିଯାଇଛି ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରସ୍ତାବିତ କୋଠା। ଠିକାଦାର ପୁରୁଣା କୋଠା ଘର ଭାଙ୍ଗି ଦେଇଥିବାରୁ ଏବେ ରୋଗୀ ଦେଖିବା ତ ଦୂରର କଥା, ବସିବା ପାଇଁ ବି ଜାଗା ନାହିଁ। ଫଳରେ ଗଲା 3 ମାସରୁ ଅଧିକ ଦିନ ହେବ ବାଲିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଡାକ୍ତର ଗ୍ୟାରେଜରେ ଦେଖୁଛନ୍ତି, ଆଉ ଘର ଆଉ ନାହିଁ ତ ସେମିତି ରହିଲା ଭଳିଆ, ରୋଗୀ ଦେଖିଲା ଭଳିଆ। ଆଗରୁ ଯେଉଁ ଘରେ ଦେଖୁଥିଲେ, ସେ ଘର ଭାଙ୍ଗି ଭୁଙ୍ଗି ପଡ଼ିଛି। ସେ କାମ କିଛି ହେଇପାରୁନାହିଁ, ସେ ସେମିତି ପଡ଼ିଛି। ଏମିତିକି ବର୍ଷା ଦିନ ଆସିଲାଣି, ସେ ବର୍ଷା ଦିନରେ ବି ଲୋକ କ'ଣ କରିବେ? ରୋଗୀ ଏଠି କେମିତି ବଞ୍ଚିବେ?
ଡକ୍ଟର ଆମର ଦେଖୁଛନ୍ତି ଆଜବେଷ୍ଟ ଗ୍ୟାରେଜ ରୁମ୍ରେ ଡକ୍ଟର ଦେଖୁଛନ୍ତି। ଡକ୍ଟର ଯଦି ଗ୍ୟାରେଜରେ ବସିବେ ଆଜବେଷ୍ଟ ତଳେ, ଆମେ ତାହେଲେ କେଉଁଠି ପାଇବୁ ବସିବୁ? ଆମ ପାଇଁ ସୁରକ୍ଷିତ ନାହିଁ। ଇଆଡ଼େ ଖରା ପ୍ରବଳ ହେବାରୁ ପାଣି ଟିକେ ବି ଏଠି ନାହିଁ, କାରଣ ତା ଭିତରେ ଜଳପାନୀୟ ଥିଲା, ଥଣ୍ଡା ପାଣି, ସେ ତାକୁ ଭଙ୍ଗା ହେଇଯାଇଛି ସେ ବିଲ୍ଡିଂ। ତେଣୁକରି ବର୍ଷା ହେଲାଣି, ସେ ବିଲ୍ଡିଂ ନ କଲେ ରୋଗୀ କେଉଁଠି ଚିକିତ୍ସା ପାଇପାରୁନାହାନ୍ତି। ତେଣୁ ଗର୍ଭବତୀ ମହିଳା ଜଣେ ଆସିଲେ ଟିକେ ପାଣି ପାଇବାକୁ ତ ନିସ୍ତାର ସେ।
ଆପଣ ଲକ୍ଷ୍ୟ କରନ୍ତୁ, ଏ ଆଜବେଷ୍ଟ ଘର, ଏ ଯେଉଁ ଆମର ଗାଡ଼ି ରଖିବା ପାଇଁ ଯେଉଁ ପାର୍କିଂ କରାଯାଇଥିଲା, ଷ୍ଟାଫ୍ମାନଙ୍କର ଗାଡ଼ି ରଖିବା ପାଇଁ ଯେଉଁ ପାର୍କିଂ କରାଯାଇଥିଲା, ସେ ପାର୍କିଂ ଭିତରେ ଆଜି ଡ୍ରେସିଂ ଚାଲିଛି, ସେ ପାର୍କିଂ ଭିତରେ ଆଜି ସାଲାଇନ୍ ଦିଆଯାଉଛି। ଆପଣ କୁହନ୍ତୁ, ଗୋଟେ ଅଂଶୁଘାତ ରୋଗୀ ଯଦି ଆସେ, ଏଭଳି ପରିବେଶରେ ସିଏ କେବେ ସୁସ୍ଥ ହେଇକି ଫେରିବ ବୋଲି ଆମେ ବିଶ୍ୱାସ କରୁନାହୁଁ।